ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହର ଚଳଚଞ୍ଚଳ। ମା ଗଜଲକ୍ଷ୍ମୀ 38ଟି ମଣ୍ଡପରେ ପୂଜା ପାଉଛନ୍ତି। ସୁନ୍ଦର ତୋରଣ ସାଙ୍ଗକୁ ଚିକମିକ ଆଲୁଅରେ ସଜେଇ ହୋଇଛି ସାରା ସହର। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେବ। ଚଳିତ ବର୍ଷ କୈବଲ୍ୟ ବଜାର ପୂଜା ମଣ୍ଡପରେ ମାଙ୍କ ସୁନା ମୁକୁଟ ଏବଂ ଚାନ୍ଦି ମେଢ଼ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। 24ରେ ମାଙ୍କ ମେଲାଣି ଉତ୍ସବ ଅନୁଷ୍ଠିତ ହେବ।
ଆମେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁକି ବର୍ଷକ ଯାକ ଅପେକ୍ଷା କରି ରହିଥାଉ। ଆମେ ବହୁତ ଖୁସି। ଲାଇଟ୍ ଆଲୁଅରେ ଢେଙ୍କାନାଳ ଉଲୁସି ଉଠେ ସହର ସାଜସଜା ଏବଂ ଇଏରେ ମାନେ ଖୁସି ବି ବହୁତ ଅନୁଭବ ହୁଏ, କାରଣ ଆମେ ବର୍ଷକ ଯାକ ଅପେକ୍ଷା କରିଥାଉ। ଘରେ ଆମେ ଲକ୍ଷ୍ମୀ ମାଙ୍କର କରୁଣା ଲାଭ କରିଥାଉ।
ମୁଁ ଛୋଟରୁ ଲକ୍ଷ୍ମୀ ପୂଜା ଏନ୍ଜୟ କରେ ଆଉ ମୋତେ ବହୁତ ଭଲ ଲାଗେ। ଆଉ ସବୁଠି ବହୁତ ଜାଗାରେ platinum jubilee, silver jubilee celebrate ହେଲାଣି। ତ ମାନେ ମୋ ହୃଦୟରେ ଏଇଟା ବହୁତ ହୃଦୟରୁ ମୋ ମନରେ ଏଇଟା ରହିଯାଇଛି। ଢେଙ୍କାନାଳ ପ୍ଲେସ୍ ଆଉ ଲକ୍ଷ୍ମୀ ପୂଜା ବହୁତ ଭଲ ଲାଗେ।
ବଜାର ଆକର୍ଷଣ ରହିବ ଏଥିପାଇଁ, ଯେହେତୁ ଚାନ୍ଦି ମେଢ଼ ହେଇଛି ଆଉ ସ୍ୱର୍ଣ୍ଣ ମୁକୁଟ ବି ହେଇଛି, ତେଣୁ ଲୋକମାନଙ୍କର ଆକର୍ଷଣ ନିଶ୍ଚୟ ରହିବ ଚାନ୍ଦି ମେଢ଼ ଦେଖିବା ପାଇଁ। ଢେଙ୍କାନାଳ ସହରରେ ଚାରିଟି ଜାଗାରେ ଚାନ୍ଦି ମେଢ଼ ହେଉଛି, ତା ଭିତରୁ କୈବଲ୍ୟ ବଜାର ଅନ୍ୟତମ। ଆଉ ତିନୋଟି ବଜାର ମଧ୍ୟ ହେଉଛି।
It's exciting. It's very exciting. And we've been made to feel very welcome here. Yes, we've only been here for a few hours. Already we feel like we could stay here quite a lot longer. Yes, and I'm looking forward to seeing, we've only just come out tonight, so I'm looking forward to seeing more of what's going on.